ଭାରତ ପାଇଁ ଲକି ଚାର୍ମ ଶିବମ ଦୁବେ। ଆଜି ଯାଏଁ ଗୋଟିଏ ବି ମ୍ୟାଚ୍ ହାରିନି ଟିମ୍ ଇଣ୍ଡିଆ। ପାକିସ୍ତାନ ପାଇଁ ସାଜିଛନ୍ତି କାଳ। ଶିବମ ଦୁବେଙ୍କୁ ଖେଳାଅ, ମ୍ୟାଚ୍ ଜିତ। ଆଜ୍ଞା ହଁ, କଥାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଭାରତ 2019 ଡିସେମ୍ବର 12 ତାରିଖରୁ ଆଜି ଯାଏଁ ସବୁ ଟି-20 ମ୍ୟାଚ୍ ଜିତିଛି, ଯେବେ ଟିମ୍ ଇଣ୍ଡିଆ ପାଇଁ ଖେଳିଛନ୍ତି ଶିବମ ଦୁବେ। ଏହି ସମୟ ମଧ୍ୟରେ ଭାରତ 36ଟି ଟି-20 ମ୍ୟାଚ୍ ଜିତିଛି ଆଉ 36ଟି ମ୍ୟାଚ୍ରେ ଟିମ୍ ଇଣ୍ଡିଆରେ ସାମିଲ ଥିଲେ ଶିବମ ଦୁବେ। ଯେବେ ଯେବେ ତାଙ୍କୁ ଭାରତ ପ୍ଲେଇଂ 11ରେ ସାମିଲ କରିଛି, ସେବେ ସେବେ ଭାରତ ବିଜୟୀ ହୋଇଛି। ଶିବମ ଦୁବେ, ଯଦି ଆପଣ ଭାଗ୍ୟ ଉପରେ ଭରସା କରନ୍ତି, ତେବେ ଶିବମ ଦୁବେ ହେଉଛନ୍ତି ସେ ଭାଗ୍ୟବାନ ଖେଳାଳି, ଯାହା ଗତ କିଛି ବର୍ଷର ରେକର୍ଡରୁ ପ୍ରମାଣିତ ହେଉଛି। ସେଥିପାଇଁ ଏବେ ଶିବମ ଦୁବେଙ୍କୁ ଟିମ୍ ଇଣ୍ଡିଆର ଲକି ଚାର୍ମ ବୋଲି କୁହାଯାଉଛି। ଗୋଟିଏ ସମୟ ଥିଲା ପୀୟୁଷ ଚାୱଲାଙ୍କୁ ନେଇ ମଧ୍ୟ ଏମିତି ଚର୍ଚ୍ଚା ହେଉଥିଲା। ପରେ ଏମିତି ବି ଚର୍ଚ୍ଚା ହେଲା କି ଟିମ୍ ଇଣ୍ଡିଆରେ ଯଦି କୌଣସି କେରଳର ଖେଳାଳି ଖେଳୁଛନ୍ତି, ତେବେ ଭାରତ ବିଶ୍ୱକପ୍ ଜିତି ଯାଉଛି, ଯାହାର ପ୍ରମାଣ ବି ମିଳିସାରିଛି ଓ 2024ରେ ସଞ୍ଜୁ ସାମସନ ଟିମ୍ ପାଇଁ ଲକି ସାବ୍ୟସ୍ତ ହୋଇଥିଲେ। ଶିବମ ଦୁବେ 2019 ମସିହାରେ ଭାରତୀୟ ଦଳ ପାଇଁ ତାଙ୍କର ଟି-20 ଅନ୍ତର୍ଜାତୀୟ ଡେବ୍ୟୁ କରିଥିଲେ। ପରବର୍ତ୍ତୀ ସମୟରେ ଖରାପ ଫର୍ମ ଯୋଗୁଁ ତାଙ୍କୁ ଦଳରୁ ବାହାର କରିଦିଆଯାଇଥିଲା। ତାପରେ ସେ ଆଇପିଏଲ୍ରେ ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଦୃଢ଼ ପ୍ରଦର୍ଶନ କରିଥିଲେ। ଜଣେ ପ୍ରମୁଖ ମ୍ୟାଚ୍ ବିଜେତା ଭାବେ ଉଭା ହୋଇଥିଲେ। ପରବର୍ତ୍ତୀ ସମୟରେ ସେ ଭାରତୀୟ ଦଳକୁ ଫେରିଥିଲେ ଏବଂ 2024 ମସିହାରେ ଟି-20 ବିଶ୍ୱକପ୍ ଜିତିଥିବା ଭାରତୀୟ ଦଳର ଅଂଶ ଥିଲେ। ଶିବମ ଦୁବେ ଭାରତୀୟ ଦଳ ପାଇଁ 36ଟି ଟି-20 ମ୍ୟାଚ୍ ଖେଳିସାରିଛନ୍ତି, ଯାହାର ଫଳସ୍ୱରୂପ ଭାରତ ବିଜୟୀ ହୋଇଛି ଏବଂ ଟିମ୍ ଇଣ୍ଡିଆ ପାଇଁ ଏଭଳି ଏକ ଲକି ଚାର୍ମ ପ୍ରମାଣିତ ହୋଇଛନ୍ତି। ତେଣୁ ଯଦି ତାଙ୍କୁ ପାକିସ୍ତାନ ବିପକ୍ଷ ଫାଇନାଲରେ ସାମିଲ କରାଯାଏ, ତେବେ ଭାରତର ବିଜୟ ପ୍ରାୟ ନିଶ୍ଚିତ। ଶିବମ ଏପର୍ଯ୍ୟନ୍ତ ଭାରତୀୟ ଦଳ ପାଇଁ ମୋଟ 40ଟି ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଛନ୍ତି, 548 ରନ୍ ବି କରିଛନ୍ତି। ଏହି ସମୟରେ ସେ ହାସଲ କରିଛନ୍ତି 4ଟି ଅର୍ଦ୍ଧଶତକ, ଯେଉଁଥିରେ 63 ତାଙ୍କର ସର୍ବାଧିକ ସ୍କୋର ରହିଛି। 2025 ଟି-20 ଏସିଆ କପ୍ରେ ଭାରତୀୟ କ୍ରିକେଟ ଦଳ ଗ୍ରୁପ୍ ପର୍ଯ୍ୟାୟରେ ପାକିସ୍ତାନକୁ 7 ୱିକେଟରେ ପରାଜିତ କରିଥିଲା। ଏହାପରେ ସୁପର ଫୋରରେ ସେମାନଙ୍କୁ 6 ୱିକେଟରେ ପରାଜିତ କରିଥିଲା। ଏହାପରେ ଫାଇନାଲରେ ବି ପାକିସ୍ତାନକୁ ମାତ୍ ଦେଇ ଭାରତ ଏସିଆ ଚାମ୍ପିୟନ ହୋଇଛି, ଯେଉଁଥିରେ ଶିବମ ଦୁବେ ବିସ୍ଫୋରକ 33 ରନ୍ କରିଥିଲେ। ଶିବମ ଦୁବେ ପ୍ରଥମ ଖେଳାଳି ଯିଏ ଲଗାତାର 36 ମ୍ୟାଚ୍ ଜିତିଛନ୍ତି। ଯେଉଁ ମ୍ୟାଚ୍ ଖେଳିଲେ ସେହି ମ୍ୟାଚ୍ ଜିତିଲେ। କେବଳ ଜିତୁନାହାନ୍ତି, ବରଂ ଭଲ ପ୍ରଦର୍ଶନ ବି କରୁଛନ୍ତି। Bureau report, Kanak news.